ଗଲୁ ବା? ସକାଳେ ଦେଖା ହେଇଥିଲା, କହିଥିଲି ତତେ ଠିକ ସମୟରେ ଯାଇ ବୈଠକି ଘରେ ପହଞ୍ଚି ଯିବୁ, ହେଲେ ଦେଖିଲା।
ଓହୋ ଅପା, ଜୁହାରେ ଜୁହାରେ, ଇଆଡେ ଟିକେ ଚାହିଁ କଥା ହୁଅ।
ଜୁହାରେ।
ମୁଁ ପରା କେତେବେଳୁ ଆସି ବସି ତମକୁ ଅପେକ୍ଷା କରିଛି।
ହଉ ହଉ ହଉ, ହେଲା ହେଲା। ହ୍ୟାଲୋ ସୁମି, ଆଜି କଣ କିଲୋ, କଣ ଭାରି ସଜବାଜ ହେଇଛୁ, ଲମ୍ବା ଲମ୍ବା କାନ ଫୁଲ, ଇଏ ଚୁଡି, ସେ ମାସ୍କଟାକୁ କାହିଁକି ଲଗେଇଛୁ ବା?
ଓହୋ ଅପା, ଏବେ ଘରେ ଘରେ ପରା ଥଣ୍ଡା, ଆଉ ସେଥିପାଇଁ ସତର୍କ ଟିକେ ହବାନି କହିଲ?
ସତର୍କ ତ ରହିବା ନିହାତି ଜରୁରୀ।
ଥଣ୍ଡା ରୋଗ ସଂକ୍ରାମକ ରୋଗ, ସେଥିରୁ ଦୂରେଇ ରହିବା ପାଇଁ ମାସ୍କ ନିହାତି ଦରକାର।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ୟାର ଯତ୍ନ ପରା ଆମର ଦାୟିତ୍ୱ।
ଚାଷୀବନ୍ଦୀ ଲୋକ ଇଏ ଖରା ବର୍ଷା ଶୀତ କାକରରେ କେତେ କାମ କରୁଛୁ। ଆମେ ଯଦି ଠିକ ନିୟନ୍ତ୍ରଣରେ ନ ରହିବା, ଆମ କାମ କିଏ କରିବ କହିଲୁ?
ଯାହା କହିଲ ଅପା। ଆଚ୍ଛା ପାର ଅପା, ଗୋଟେ କଥା ଭୁଲି ଯାଉଛ ବୋଧେ।
କୋଉ କଥା କହିଲୁ?
ଆଜି ହଉଛି ମାଇନରିଟି ରାଇଟ୍ସ ଡେ, ମାନେ ସଂଖ୍ୟାଲଘୁ ଅଧିକାର ଦିବସ।
ହ୍ୟାଲୋ, ହଁ ହଁ, ଆଜି ପରା 18 ତାରିଖ। ଇଏ ପ୍ରତିବର୍ଷ ତ ଡିସେମ୍ବର 18 ତାରିଖରେ ଏଇ ଦିବସ ପାଳନ କରାଯାଏ। ଆଉ
ଅପା, ଏଇ ଦିନଟି ଭାରତର ଜନ ସମୁଦାୟ ମାନଙ୍କର ଅଧିକାର, ସୁରକ୍ଷା, ସମାନତା ଏବଂ ସମ୍ମାନ ପାଇଁ ପରା ପାଳନ କରାଯାଏ।
ଠିକ କହିଲୁ ସୁମି। ସମାଜରେ ଥିବା ଧର୍ମ, ଭାଷା, ସଂସ୍କୃତି ଆଉ ଇତିହାସର ଭିନ୍ନତାକୁ ସ୍ୱୀକାର କରି ସମସ୍ତଙ୍କୁ ସମାନ ଅଧିକାର ଦବା ହଉଛି ଏଇ ଦିନର ମୁଖ୍ୟ ବାର୍ତ୍ତା।
ଆଉ ଜାଣିଛ ଅପା?
କଣ ବା?
ଭାରତୀୟ ସମ୍ବିଧାନରେ ମାଇନରିଟି ମାନଙ୍କ ପାଇଁ ବିଶେଷ ଅଧିକାର ଆଉ ସୁବିଧା ଦିଆଯାଇଛି।
କଣ ବା?
ଯେମିତି ନିଜର ଭାଷା, ନିଜର ସଂସ୍କୃତିକୁ ସୁରକ୍ଷିତ କରିବା, ନିଜ ଶିକ୍ଷାଳୟ ସ୍ଥାପନ କରିବା, ଧର୍ମ ପ୍ରଚାର କରିବା, ଏମିତି କେତେ କଣ।
ଆଲୋ, ଖାଲି କଣ ସେତିକି? ସରକାରୀ ଯୋଜନାରେ ମାଇନରିଟି ସମୁଦାୟ ମାନଙ୍କୁ ଶିକ୍ଷା, ନିଯୁକ୍ତି, ସାମାଜିକ ଉନ୍ନତିକୁ ଉତ୍ସାହିତ ମଧ୍ୟ କରାଯାଉଛି।
ଅପା, ଏଇ ଦିନଟି ଆମକୁ ସ୍ମରଣ କରେଇ ଦିଏ ଯେ ସମାନତା ବିନା ଉନ୍ନତି ସମ୍ଭବ ନୁହେଁ।
ଠିକ କଥା କହିଛୁ।
ସବୁଠାରୁ ଦୁର୍ବଳ ବ୍ୟକ୍ତିଙ୍କ ଅଧିକାର ସୁରକ୍ଷିତ ହେଲେ ଦେଶ ଶକ୍ତିଶାଳୀ ହେବ।
ଦେଶ ଉନ୍ନତି ହବ, ପ୍ରଗତି ପଥରେ ଆଗେଇ ଚାଲିବ। ଏଇ ଯୋଉ ମାଇନରିଟି ରାଇଟ୍ସ ଡେ ବା ସଂଖ୍ୟାଲଘୁ ଅଧିକାର ଦିବସ ଆମକୁ ବିଭିନ୍ନତାରେ ଏକତା, ସହଯୋଗ, ସହିଷ୍ଣୁତା ଆଉ ମାନବିକତାର ବାର୍ତ୍ତା ବି ଦେଇଥାଏ।
ହଁ। ଆଚ୍ଛା ଅପା, ସେତେବେଳୁ ଆସି ଆମେ ଏ ବିଷୟରେ କଥା ହଉଛେ, ଆଉ ଗୋଟେ କଥା ସଞ୍ଜବେଳ ଭୁଲି ଯାଉଛ।
ଭୁଲିଯିବି କେମିତି ବା? ସନ୍ଧ୍ୟା ସମୟ ଟିକେ ଠାକୁରଙ୍କ ନାଁ ନବା, ତାପରେ ଆମ କାର୍ଯ୍ୟକ୍ରମକୁ ଆଗେଇ ନବା। ଆଚ୍ଛା, ଆଜି କଣ ଭଜନ ଜଣାଣ ରଖିଛୁ ଟିକେ କହ ତ?
ଆଜି ଗୁରୁବାର, ହଁ, ତାହେଲେ ଶୁଣିବା ପ୍ରଭୁ ପ୍ରସାଦ ନନ୍ଦଙ୍କ କଣ୍ଠରୁ ଏଇ ସୁନ୍ଦର ଭଜନଟି।
ମହାଲକ୍ଷ୍ମୀଙ୍କ ବାର। ଆଉ ତାକୁ ଲେଖିଛନ୍ତି ହଉ, ତାହେଲେ ଶୁଣିବା ଆଉ।
ଗୌରହରି ଦଳାଇ। ହଁ ହଁ।
ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ପଦ୍ମାସନୀ ମା ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍କାର। ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖ ହାରୀ, ସିଦ୍ଧି ବୁଦ୍ଧିଦାତ୍ରୀ ସର୍ବଦୁଃଖ ହାରୀ, ଦୀନ ଜନେ ଦୟା କର ମା ମହାଲକ୍ଷ୍ମୀ ନମସ୍କାର ମା ମହାଲକ୍ଷ୍ମୀ ନମସ୍କାର। ଭଗତି ଭାବରେ କରୁଛି ଦଇନି ତବ ଶ୍ରୀଚରଣ ତଳେ ମା ସର୍ବ ଦୁଃଖ ହାରି ଫେଡ଼ିବୁ କଷଣ ଏକା ତୋର ଦୟା ବଳେ। ଭଗତି ଭାବରେ କରୁଛି ଦଇନି ତବ ଶ୍ରୀଚରଣ ତଳେ ମା ସର୍ବ ଦୁଃଖ ହାରି ଫେଡ଼ିବୁ ବସଣ ଏକା ତୋର ଦୟା ବଳେ, ପାଦ ତଳେ ପଡ଼ି ଗାଉଛି ନିରତେ, ପାଦ ତଳେ ପଡ଼ି ଗାଉଛି ନିରତେ, ଦୀନ ଜନେ ଦୟା କର ମା, ମହାଲକ୍ଷ୍ମୀ ନମସ୍କାର ମା, ମହାଲକ୍ଷ୍ମୀ ନମସ୍କାର।
ଲୋ ସୁମି, ଇଏ ମନ ଜାଣି ମା ଲକ୍ଷ୍ମୀଙ୍କର ବଢିଆ ଭଜନଟିଏ ରଖିଥିଲୁ, ଭାରି ବଢିଆ ଲାଗିଲା।
ଯା ହଉ, ମନକୁ ପାଇଛି ସେଇ ବଡ କଥା।
ଆଚ୍ଛା, ଆଜି ପେଟ ପାଟଣାରେ କଣ ଅଛି ବା?
ଅପା, ଆସୁ ଆସୁ ଜଣେ କୃଷିଜୀବୀ ମହିଳାଙ୍କ ସହିତ ଭେଟ ହେଲା।
ତାକୁ ଡାକି ଆଣିଲୁନି?
ସେ କହିଥିଲେ ଆସିବେ ବୋଲି, କାହିଁ ଏ ପର୍ଯ୍ୟନ୍ତ ତାଙ୍କର ତ ଦେଖା ନାହିଁ।
ତୁ ଭଲରେ କହିନଥିବୁ, ତୁ ଏମିତି କହିଦେଇଥିବୁ ଯିବା କଥା, ସେ କଣ ଆସିବେ?
ନାଇଁ ନାଇଁ, ସିଏ ତାଙ୍କର ଭରଣ ପୋଷଣ କରୁଛନ୍ତି ଏଇ କୃଷି କାର୍ଯ୍ୟ କରି।
ତା ମାନେ ମହିଳା ଜଣକ ଚାଷ କାମ କରିକି ନିଜର ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ସଂସାର ଚଳଉଛନ୍ତି।
ତାଙ୍କରି ସାଙ୍ଗରେ ଆଜି ପରା କଥା ହବା।
ସୁମି, ଇଲୋ, ତ ପାଟିରୁ କଥା ସରିଛି କି ନାଇଁ, ପହଞ୍ଚି ଗଲେଣି।
ହେଇ ପରା।
ହଉ ହଉ, ଶୁଣୁ, ତୁ ନେଇକି ବସ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ନମସ୍କାର ଆଜ୍ଞା।
ନମସ୍କାର। ଆପଣଙ୍କ ପରିଚୟ ଦିଅନ୍ତୁ, ତାପରେ ଆମେ ଆମର ଆଲୋଚନା ଆରମ୍ଭ କରିବା।
ମୁଁ ହଉଛି ସରିତା ପାଲ, ଜଗତସିଂହପୁର ଡିଷ୍ଟ୍ରିକ୍ଟ କୃଷ୍ଣଦାସପୁର ପଞ୍ଚାୟତ ରାୟପୁର ଗ୍ରାମରୁ ମୁଁ ଆସିଛି।
ଆପଣ କରନ୍ତି କଣ?
ଚାଷ ସହିତ ସଂଶ୍ଳିଷ୍ଟ ଅଛି।
ତା ମାନେ ଆପଣ ଚାଷ କାମ କରନ୍ତି। ଆପଣ ଏକୁଟିଆ କରନ୍ତି ନା ସ୍ୱାମୀଙ୍କ ସହିତ ମିଶିକିରି କରନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି ଚାଷ କରୁ। ଋତୁ ଅନୁସାରେ ଆମେ ସବୁ ପ୍ରକାର ଚାଷ କରିକିରି ଆମେ ବିକ୍ରି ବଟା କରୁ।
ଆପଣ ପାଠ ପଢିଛନ୍ତି?
ଆଜ୍ଞା।
କେତେ ଯାଏ ପାଠ ପଢିଛନ୍ତି?
ଦଶମ ପାସ୍ କରିଛି ଆଜ୍ଞା।
ଚାଷ କରିବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ଚାଷ ଦ୍ୱାରା ନିଜ ଘରର ଖର୍ଚ୍ଚ ସହିତ ଆମର କିଛି ଗୁଜୁରାଣ ମେଣ୍ଟ ହବ ବୋଲି ଆମେ ସେଇଥିପାଇଁ ଚାଷ ଆରମ୍ଭ କରିଥିଲୁ। ଆମେ ସେଇଥିରୁ ଚଳୁ ଆଉ ଛୁଆମାନେ ପାଠ ପଢନ୍ତି, ସେଇଥିରୁ ଆମେ ସବୁ କରିଛୁ।
କେତେ ଜମି ଅଛି?
ଆମର 1 ଏକରରୁ 1.5 ଏକର ଭିତରେ ଜମି ଅଛି।
ନିଜେ ଚାଷ କରନ୍ତି ନା ଲୋକ ଲଗେଇକି ଚାଷ କରନ୍ତି? କେମିତି ଚାଷ କରନ୍ତି ଟିକେ କୁହନ୍ତୁ।
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଯେତେବେଳେ ଦରକାର ହୁଏ ଲୋକ ଲଗେଇକିରି ଚାଷ କରୁ। ସବୁ ପ୍ରକାର ଚାଷ ହୁଏ। ଚାଷ ହେଲା ପରେ ସେଇଥିରୁ ମଜୁରୀ ଦେଇକିରି ଆମର ଯାହା ବାହାରେ ଗୁଜୁରାଣ ମେଣ୍ଟ ହୁଏ। ଆଉ
ସବୁ ପ୍ରକାର ଯୋଉ ଚାଷ କହିଲେ, ସବୁ ପ୍ରକାର ମାନେ କଣ କଣ ସବୁ ଚାଷ କରନ୍ତି?
କୋବି, ବାଇଗଣ, ଆଳୁ, ପିଆଜ, ଭଣ୍ଡା ବି ଲଗା ହେଇଛି, କରଯାକ ଚାଷ ହୁଏ।
ଅମୃତଭଣ୍ଡା।
ଅମୃତଭଣ୍ଡା ଆଉ ଶାଗ, ଧନିଆ ପତ୍ର ଚାଷ ହୁଏ।
ଏହା ବ୍ୟତୀତ ଆଉ କିଛି ଧାନ, ବିରି, ମୁଗ ଏଗୁଡାକ ଚାଷ ହୁଏନି?
ହଁ ଆଜ୍ଞା, ବିଲରେ ସେ ଚାଷ ହୁଏ, ଧାନ ଚାଷ ହୁଏ। ଧାନ ପରେ ପରେ ମୁଗ ଆଉ ବିରି ବି ପଡେ।
ଏଇ ଯୋଉ ପନିପରିବା ଚାଷ କଲେ, ଏଇଟା କୋଉଠି କରନ୍ତି?
ଘରକୁ ଲାଗିକିରି ଯୋଉ ବାଡି ଗୁଡାକ ଅଛି, ସେଇଥିରେ ଆମର ପରିବା ପତ୍ର ଚାଷ ହୁଏ।
ଯୋଉ ଘରକୁ ଲାଗିକି କହିଲେ ବାଡି ଅଛି, ସେ ବାଡି କେତେ ଜମି?
ସେ 1 ଏକର ଜମି ଆମର।
1 ଏକରରେ ଆପଣ ପନିପରିବା ଚାଷ କରନ୍ତି?
ପନିପରିବା ଚାଷ ହୁଏ 1 ଏକର ଜମିରେ।
ଆଚ୍ଛା, ଏଇ ଯୋଉ ପନିପରିବା ଚାଷ କରିବା ପାଇଁ କାହିଁକି ଇଚ୍ଛା କଲେ?
ନିଜେ ଜୈବିକ ପ୍ରଣାଳୀରେ ଆମେ ଚାଷ କରିକିରି ସୁସ୍ଥ ରହିବା ଆଉ ପରିବେଶକୁ ସୁସ୍ଥ ରଖିବା।
ଆଉ ତା ସାଙ୍ଗରେ ବିକ୍ରି ବଟା କରିକି
ବିକ୍ରି ବଟା କରି ନିଜ ଗୁଜୁରାଣ ମେଣ୍ଟ କରିବା।
ଆଚ୍ଛା, ଯୋଉ କହିଲେ ଏତେ ପ୍ରକାର ତ ପନିପରିବା ଚାଷ କରୁଛନ୍ତି, ତାକୁ କେମିତି କଣ ଚାଷ କରନ୍ତି?
କୋବି ଆଉ ବିନ୍ସ ଏଗୁଡା ସବୁ ଜୈବିକ ଆକାରରେ ଚାଷ ହୁଏ, ଋତୁ ଅନୁସାରେ ଚାଷ ହୁଏ, ସେଗୁଡାକ ବିକ୍ରି ପଟା ହୁଏ। ଆଉ
ଯୋଉ ବିନ୍ କୋବି କହିଲେ, ଆର ଯୋଉ ବିହନ ବା ମଞ୍ଜି କୋଉଠୁ ଆଣନ୍ତି?
ଏଇଟା ଗୋଟେ ଆମର ବ୍ଲକରୁ ଦିଅନ୍ତି ବିହନ ସବୁ। ଆମର ଏସଏଚଜି ରେ ମୁଁ ଅଛି, ଏସଏଚଜି ରୁ ମୋ ବାଡି ଯୋଉ ଅଛି ଅନ୍ତର୍ଭୁକ୍ତ, ସେଥିରେ ଅଛୁ। ବ୍ଲକର ଲୋକମାନେ ଆସନ୍ତି, ଦେଖନ୍ତି, ସେମାନେ ଦିଅନ୍ତି ମଞ୍ଜି ସବୁ ଦିଅନ୍ତି, ଆମେ ବି ସେଥିରୁ ଉପକୃତ ହଉ।
ଆଚ୍ଛା, ଆପଣ କହିଲେ ଯେ ଏସଏଚଜି ଗ୍ରୁପ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ମୁଁ ସମ୍ପାଦିକା ଅଛି ଆଜ୍ଞା।
ସମ୍ପାଦିକାର ଦାୟିତ୍ୱ କଣ?
ସମ୍ପାଦିକାର ଦାୟିତ୍ୱ କେମିତି ମିଟିଂ ହବ, ମିଟିଂରେ ବୈଠକ ହେଲା, ଉନ୍ନତମୂଳକ କାର୍ଯ୍ୟ ହୁଏ, ସେଗୁଡାକ ସବୁ ଦେଖାରୁଖା କରିବା।
ଉନ୍ନତିମୂଳକ ଯୋଉ କାମ କଲେ, କଣ ସବୁ ଉନ୍ନତିମୂଳକ କାମ କରନ୍ତି?
ଉନ୍ନତିମୂଳକ କହିଲେ ଆମର ବଡି ହୁଏ, ଆମର ପାମ୍ପଡ଼ ହୁଏ, ଆଉ ମେସିନ ସବୁ ଅଛି, ସେଥିରେ ଆମେ ବିରି ଚୋପା ଛଡ଼ାଉ, ତାକୁ ଫାଇନ କରିକିରି ବିକ୍ରି କରା ହୁଏ ପ୍ୟାକେଟ ହେଇକିରି, ଏଇ ସବୁ କାମ ହୁଏ। ଆଉ
ବିରିରୁ ବଢି ତିଆରି କରନ୍ତି ଆପଣ, ତାକୁ ବିକ୍ରି ବଟା କେମିତି କଣ କରନ୍ତି?
ସେଇଟା ହଉଛି ମହାସଂଘ ଥ୍ରୁରୁ ଆମେ ବିକ୍ରି କରୁ, ଆଉ ଆମେ ପ୍ୟାକେଟ ସବୁ କରିକିରି ଆମେ ପିଜି ଗ୍ରୁପକୁ ଦିଉ। ଆଉ
ବଡିଟା ଏତେ ସହଜ ନୁହଁ କରିବା ପାଇଁ। ବିରି ଭିଜେଇବେ, ତାକୁ ଧୋଇବେ, ତାପରେ ସେଠୁ ତାକୁ ବଟା ହବ, ଫେଣା ହବ, ପରା ହବ, ଇଏ ତ ଲଙ୍ଗ ପ୍ରୋସେସ ଗୋଟେ। କେମିତି କଣ ଆପଣ ସେ ବଡି ତିଆରି କରନ୍ତି?
ଆମର 10 ଜଣ ମା ଅଛନ୍ତି, ସେଥିରେ ଆମେ ଯୋଗ ଦେଇକିରି ମନ ମିଳେଇକିରି ଏ କାର୍ଯ୍ୟ ସକାଳୁ କରିଦିଉ।
ସମସ୍ତଙ୍କ ଭିତରେ ବଣ୍ଟା କୁଣ୍ଟା ହେଇଯାଏ କାମ।
ବଣ୍ଟା କୁଣ୍ଟା କରିକିରି 4ଟା ବେଳକୁ ତାକୁ ପୁଣି ଆସିକିରି କଢା କଢି କରିକିରି ରଖିଦିଅନ୍ତି। ତାପରେ ପ୍ୟାକେଟ କଲା ବେଳେ ବି ସମସ୍ତେ ମିଶିକିରି ପ୍ୟାକେଟ କରନ୍ତି।
ଏକା ସାଙ୍ଗରେ କେତେ ବଢି ତିଆରି କରନ୍ତି?
ଆମର ଗୋଟେ ଦିନକୁ 20 କିଲେ ବିରି ବତରା ହୁଏ।
ତାକୁ ତ ପୁଣି ଧୋଇବା ଫେଣିବା କଷ୍ଟ ପଡୁଥିବ।
ଆମର ମେସିନ ସବୁ ଅଛି, ବଟା ମେସିନ ଅଛି, ଫେଣା ମେସିନ ଅଛି, ମା ମାନେ ବି ଫେଣାନ୍ତି, ଟିଣ ଅଛି, ସବୁ ପକା ହୁଏ।
ଆପଣ ଯେତେବେଳେ ବଢି ପାରନ୍ତି ସେଟା ହାତରେ ପାରୁଥିବେ?
ଆଜ୍ଞା, ହାତରେ ପାରୁ।
ଆଚ୍ଛା, ଯୋଉ କହିଲେ ମେସିନ ରଖିଛନ୍ତି, ସେ ମେସିନ ଆପଣ ମାନେ SHG group ତରଫରୁ କିଣିଛନ୍ତି ନା ସରକାର ଆପଣଙ୍କୁ ଯୋଗେଇ ଦେଇଛନ୍ତି?
ନାଇଁ, ଆମକୁ ସରକାର ଯୋଗେଇ ଦେଇଛନ୍ତି ସେ ମେସିନ ସବୁ।
କେତେ ସବସିଡିରେ ଆପଣ ସେ ମେସିନ କିଣିଛନ୍ତି?
ସବସିଡି 60,000, କୋଉଥିରେ 50,000, ଏମିତି ଯୋଉ ମେସିନର ଯାହା ଦାମ ତାର 60-70 ହଜାର ସବସିଡିରେ ଆମକୁ ମିଳିଛି।
ଆଚ୍ଛା, ଆପଣ ଯୋଉ କହିଲେ କୋବି ଚାଷ କରନ୍ତି, ସବୁ ପ୍ରକାର କୋବି ଚାଷ କରନ୍ତି?
ଫୁଲକୋବି ଚାଷ ହୁଏ ଆଉ ଓଲକୋବି ହୁଏ, ତା ସାଙ୍ଗରେ ବ୍ରୋକୋଲି ଗୋଟେ ଅଛି, ଡାଇବେଟିସ୍ ଲୋକଙ୍କ ପାଇଁ ଭଲ, ସେଇଟା ବି ଚାଷ ହୁଏ।
ବ୍ରୋକୋଲିକୁ କେମିତି ଚାଷ କରନ୍ତି?
ସେଇଟା କୋବି ଯେମିତି ଲଗା ହୁଏ ଆମେ ସେମିତି ଲଗାଉ ତାକୁ।
ଆଚ୍ଛା, ଆପଣ ଯେତେବେଳେ ଚାଷ କରିବାକୁ ଇଚ୍ଛା ପ୍ରକାଶ କଲେ ବା ଚାଷ ଯେତେବେଳେ କଲେ, ଏଥିପାଇଁ ଆପଣ ସ୍ୱତନ୍ତ୍ର ତାଲିମ ନେଇଥିଲେ କି କୃଷି ବିଶେଷଜ୍ଞଙ୍କ ପାଖରୁ କୌଣସି ପରାମର୍ଶ ନେଇଥିଲେ? ଏଇ ଯୋଉ ପରିବା ଚାଷ କଲେ, କେମିତି କଲେ ଆପଣ?
ପରିବା ଚାଷ ତ ଆମେ ଏମିତିରେ କରୁଥିଲୁ, ଘରେ ଅଳ୍ପ ଅଳ୍ପ କରିକିରି ଖାଉଥିଲୁ। ତାପରେ ବ୍ଲକରୁ ଆମର ଯୋଉ ଅଛନ୍ତି ସାଥୀମାନେ ଅଛନ୍ତି, କୃଷି ସାଥୀମାନେ, ସେମାନେ ଆସିକିରି ପ୍ରଣାଳୀ ବତେଇ ଦେଲେ। ତାପରେ ଆମର ଜୈବିକ ଉପାୟରେ କେମିତି ଖତଟା କରାହବ, ସେଇ ଉପାୟରେ ଆମର ଗୋଟେ ଗାତ ଖୋଳା ହୋଇକିରି ସେଥିରେ ସବୁ ଶୁଖିଲା ପତ୍ର, ପରିବା ଚୋପା, ବାସି ଫୁଲ ଏଗୁଡା ସବୁ ସଢା ହେଇକିରି ସେଗୁଡା ଗୋଟେ ଖତ ହୁଏ। ଆଉ ଲିମ୍ବ ପତ୍ର ସେଗୁଡା ସବୁ ମାନେ ଯୋଉ ପୋକ ଲାଗନ୍ତି ଔଷଧ ବୋଲି ଆଜ୍ଞା, ସେଗୁଡାକ ସବୁ ସଢା ହେଇକିରି ଗୋମୂତ୍ର ତାକୁ ସବୁ ଛିଞ୍ଚନ ହୁଏ।
ନିମ ଅଏଲ ସବୁ ଯୋଉ ଦିଆହୁଏ, ତାମାନେ ଆପଣ ଜୈବିକ ଉପାୟରେ ଚାଷ କରନ୍ତି?
ଜୈବିକ ଉପାୟରେ ତ ଚାଷ ହଉଛି। ଆଜିକାଲି ଯୋଉ ପୋକ ଧରୁଛନ୍ତି, ରୋଗ ପୋକ ପାଇଁ ସମ୍ଭାଳି ହଉନି, କେତେବେଳେ କେମିତି ୟୁଜ ହଉଛି ଏଇ ରାସାୟନିକ ଆଜ୍ଞା।
କୀଟନାଶକ ପ୍ରୟୋଗ କରନ୍ତି। କିନ୍ତୁ ସେଇଟା ହଉଛି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କ୍ୟାନ୍ସରର ଶିକାର ହୁଅନ୍ତି ଲୋକମାନେ ଖାଇଲେ। ଆପଣ ଯେତେବେଳେ ସ୍ପ୍ରେ କରୁଛନ୍ତି କୀଟନାଶକ ପାଇଁ, ତାର କେତେ ଦିନ ପରେ ଜଣେ ଫଳଟା ତୋଳିକି ଖାଇପାରିବ?
ନିହାତି ସପ୍ତାହେ ପରେ ଖାଇଲେ କିଛି ଅସୁବିଧା ନାହିଁ।
ଯେଉଁମାନେ ଲୋଭର ବଶବର୍ତ୍ତୀ ହେଇକିରି ରାସାୟନିକ କୀଟନାଶକ ଆଉ ସାର ପ୍ରୟୋଗ କରୁଛନ୍ତି, ସେମାନଙ୍କୁ କଣ କହିବେ?
ତାଙ୍କୁ କହିବା ସ୍ୱାସ୍ଥ୍ୟ ପ୍ରତି ଆମେ ଆଗ ଧ୍ୟାନ ଦବା, ପଇସା ପ୍ରତି ଧ୍ୟାନ ଦବାନି। ସେଇ ପ୍ରତି ଆମେ ସଚେତନ ହେଇକିରି ସୁସ୍ଥ ପରିବେଶ ସୃଷ୍ଟି କରିବା, ତାକୁ ଅନେଇକିରି ପରିବା ଚାଷ କରିବା, ସମସ୍ତଙ୍କୁ ସେଇ ହିସାବରେ ବିକିବା।
ଶୀତ ଦିନେ ଶାଗର ଚାହିଦା ରହିଛି, ଶାଗ ଚାଷକୁ ନେଇ କଣ କହିବେ?
ଆମର ମେଥି ଶାଗ ପଡିଛି, ଆଉ କୋଶିଳା ଶାଗ, ପାଳଙ୍ଗ ଶାଗ, ସବୁ ପ୍ରକାର ଶାଗ ଆମର ବିକ୍ରି ବଟା ହଉଛି ଆଉ ଏବେ ବି ପଡିଛି।
ତାକୁ ସବୁ ଦେଖାଶୁଣା କେମିତି କିଏ କରନ୍ତି? ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କେମିତି ସମୟ ପାଆନ୍ତି, କେତେ ସମୟ ଦିଅନ୍ତି ବିଲରେ, ସେଇ କଥା ଟିକେ କୁହନ୍ତୁ ଆମ ଶ୍ରୋତା ବନ୍ଧୁ ମାନଙ୍କୁ।
ଆମେ 2-3 ଘଣ୍ଟା ଆମର ପରିବା ଚାଷରେ ସମୟ ଦିଉ ସକାଳୁ, ତାପରେ ପୁଣି ବେଳ ବୁଡୁକୁ ବୁଲାବୁଲି କରୁ, କୋଉଠି ପୋକ ଲାଗିଲେ, କୋଉଠି ଭୁରା ଟେକା ହବ, କୋଉଠି ପାଣି ଦିଆହବ, କୋଉଠି ଶୁଖିଗଲାଣି, ଏଇଗୁଡା ସବୁ ଟିକେ ଦେଖୁ।
ଆଚ୍ଛା, ଜଳସେଚନର ସୁବିଧା ଅଛି?
ହଁ ଆଜ୍ଞା, ଜଳସେଚନ ଆମର ମଟର ଦ୍ଵାରା ଜଳସେଚନ ହୁଏ।
ମଟର ଆପଣ ଭଡାରେ ଆଣିକିରି ଲଗେଇଛନ୍ତି ନା ନିଜର ପନିପରିବା ଚାଷ ପାଇଁ ଗୋଟେ ସ୍ୱତନ୍ତ୍ର ମଟର ଲଗେଇ ଦେଇଛନ୍ତି?
ବହୁତ ଚାଷ ହଉଛି, ସେଥିପାଇଁ ଆମେ ମଟର ଘରେ ଆମ ନିଜର ମଟର କରିଦେଇଛୁ।
ବିକ୍ରି ବଟା କେମିତି କରନ୍ତି?
ବିକ୍ରି ବଟା ଆମର ଏ ପାଖ ବଜାରର ଯେତିକି ବେପାରୀ ରହିଲେ ସେମାନେ ଘର ପାଖକୁ ଆସିକିରି ନେଇଯାଆନ୍ତି।
ସେମାନେ କେମିତି ଜାଣିଲେ ଆପଣ ପନିପରିବା ଚାଷ କରୁଛନ୍ତି ବୋଲି?
ଗୋଟେ ଥର ଆମେ ଯାଇକିରି କହିଦେଇଥିଲୁ ଯେ ଆମର ଏଇ ଚାଷ ହଉଛି କି ଏଇ ପରିବା ଅଛି, ସେ ତାପରେ କଣ୍ଟିନ୍ୟୁ ସେମାନେ ଆସିକିରି ନେଇଯାଉଛନ୍ତି।
ସେମାନେ ପଇସା ପତ୍ର ଯାହା ଦିଅନ୍ତି ଆପଣଙ୍କୁ ପୋଷାଏ?
ହଁ, ଆମକୁ ପୋଷାଏ। ସେ ଦରଦାମ ଠିକ ବଜାରରେ ଯାହା ଥାଏ, ସିଏ ବି ବଞ୍ଚିବେ, ଆମେ ବି ବଞ୍ଚିବୁ, ସେଇ ହିସାବରେ ଆମେ ଦିଉ।
ତାମାନେ ପନିପରିବା ଚାଷରେ ଲାଭ ଅଛି?
ହଁ, ଲାଭ ଅଛି।
ଆଚ୍ଛା, ଯଦି ଜଣେ ଚାହିଁବ ଚାଷ କରିକି ତା ସଂସାରକୁ ବହୁତ ଭଲ ଭାବରେ ଚଳେଇ ପାରିବ?
ହଁ, ଚାଷ କରିକିରି ବହୁତ ଲୋକ ବି ଚଳଉଛନ୍ତି, ଆମେ ବି ନିଜେ ଚଳଉଛୁ। ମୁଁ ବି କହୁଛି ଯେ ଚଳିପାରିବେ, ଭଲସେ ଚାଷ କଲେ, ଭଲ ବିକ୍ରି ପଟା କଲେ ଚଳିପାରିବୁ।
ବେଳେ ବେଳେ ଚାଷୀମାନେ କୁହନ୍ତି ଯେ ଆମେ ଚାଷ କାମ କରୁଛୁ, ଅନ୍ୟ ଲୋକଙ୍କ ତୁଳନାରେ ଆମକୁ ସେତିକି ସମ୍ମାନ ମିଳୁନି, ତାକୁ ନେଇ ଆପଣ କଣ କହିବେ?
ଚାଷ କଲେ ସମ୍ମାନ ମିଳିବ ନାହିଁ ସେ କଥା ନାହିଁ। ଏବେ ସରକାର ବେଶୀ କହୁଛନ୍ତି ଯେ ଚାଷ କର, ଚାଷୀମାନଙ୍କୁ ବେଶୀ ସମ୍ମାନ।
ଆଗରୁ କହୁଥିଲେ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏବେ ଆପଣ କଣ କହିବେ?
ଏବେ ବି ସେଇ କଥା କହିବୁ ଯେ ଚାଷ ଅଛି ଆମର, ସମ୍ମାନ ଅଛି ବି ଆମର।
ଆଚ୍ଛା, ଆନନ୍ଦ ବି ଆପଣଙ୍କର, ଆଚ୍ଛା, ଯୋଉ ବିରି, ମୁଗ, ଧାନ ଯୋଉ ଚାଷ କଥା କହୁଥିଲେ, ତାକୁ କେମିତି କଣ କରନ୍ତି?
ଆନନ୍ଦ ବି ଆମେ। ଧାନ ଚାଷ ତ ହୁଏ ଆମର ଏବେ କଟାକଟି ସମୟ, ଭାଦ୍ରବ ମାସ ପାଖାପାଖି ଆମର ରୁଆ ରୁଇ ହେଇଯାଏ। ଏବେ କଟା ପରେ ବିରି ମୁଗ ପଡିବ। ଏବେ କଟା ଚାଲିଛି। ଏବେ ସବୁ ହଳ ହେଇକିରି ବିରି ମୁଗ ହବ, ତାପରେ ସିଏ ବି ଉପଡା ଉପଡି ହବ। ଗୋଟେ ସିଏ ଗୋଟେ ବେପାର ହବ, ଧାନ ବେପାର, ମୁଗ ବେପାର।
ଧାନ ମଣ୍ଡିରେ ଦିଅନ୍ତି ନା ନାଇଁ, ନା ବେପାରୀ ଆସିକି ନେଇଯାଆନ୍ତି?
ନାଇଁ, ମଣ୍ଡିରେ ଦିଆ ହୁଏ।
ମଣ୍ଡିରେ ଦେବେ ମାନେ ତ ଆଗରୁ ରେଜିଷ୍ଟ୍ରେସନ କରିବାକୁ ପଡେ ଆପଣଙ୍କୁ?
ହଁ, ରେଜିଷ୍ଟ୍ରେସନ ହେଇକିରି ଥିବ। ଧାନ ଆମର ଆଗରୁ ଟୋକନ ହେଇକିରି ଅଛି। ତାପରେ 3100 ଟଙ୍କାରେ ଆମର ଧାନ ବିକ୍ରି ହଉଛି।
ତା ମାନେ ଆପଣ ଯୋଉ ଧାନ ଚାଷ ବି କରିଛନ୍ତି, କିଛି ଅସୁବିଧା ହଉନି, ମଣ୍ଡିରେ ଦେଇ ଦଉଛନ୍ତି, ସେ ଅନୁସାରେ ଠିକ ଟାଇମରେ ଆପଣଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସୁଛି?
ହଁ, ଆମର ଠିକ ଟାଇମରେ ପଇସାଟା ପଳେଇ ଯାଉଛି ଆକାଉଣ୍ଟ।
ଠିକ ଋତୁ ଅନୁଯାୟୀ ଆମର ବିରି ମୁଗ ଚାଷ ହୁଏ। ବିରି ମୁଗରେ ତ ଲାଭ ଭଲ। କେତେ କଣ ଆପଣ ଲାଭ ପାଉଛନ୍ତି ବିରି ମୁଗରେ ଆଉ କେମିତି କରୁଛନ୍ତି ଟିକେ କୁହନ୍ତୁ।
ସେଥିରେ ତ କିଛି ଔଷଧ ପତ୍ର ପଡେ ନାହିଁ, ସେ ଖାଲି ହଳ କରିକିରି ବୁଣା ହୁଏ, ତାପରେ ଅମଳ ହୁଏ। ଧାନ ଯଦି ଲସ୍ ହେଇଥାଏ ତାହେଲେ ବିରି ମୁଗରେ ହିଁ ପାଇଯାଆନ୍ତି। ସେଗୁଡାକ ସବୁ ବେପାରୀ ଆସିକିରି ନିଅନ୍ତି। ପ୍ଲସ୍ ଆମର ତ ଏସ୍ଏଚଜି ତରଫରୁ ଆମେ ଫାଇନ କରିକିରି ଯୋଉ ଚୋପା ଛଡେଇକିରି ପ୍ୟାକେଟ କରିକିରି ବିକ୍ରି ହୁଏ, ଆମର ଭଲ ଲାଭ ହୁଏ। ଆଉ
ବିରି ମୁଗରେ ଲାଭ ହୁଏ। ଆଚ୍ଛା, ଧାନର ଯୋଉ ନଡା ହୁଏ ତାକୁ କଣ କରନ୍ତି?
ଆମର ଗାଈ ଅଛି, ଗାଈ ପାଇଁ ରଖିଦିଉ ବର୍ଷକ ପାଇଁ, ଆଉ 4-6 ମାସ ପାଇଁ ସେ ଖାଇବେ, ପୁଣି 4-6 ମାସ ପରେ ପୁଣି ହବ। ଆଉ
ଧାଡି ରୁଆ କରନ୍ତି ନା ନାଇଁ, କେମିତି କଣ ଚାଷ କରନ୍ତି?
ନାଇଁ, ଆମର ଧାଡି ରୁଆ ହୁଏ। ଧାଡି ରୁଆ ଦ୍ଵାରା ବଡ ବୁଦା ହୁଏ ଆଉ କେଣ୍ଡା ବି ଭଲ ହୁଏ।
ଆଚ୍ଛା, ବେଳେ ବେଳେ ଯୋଉ ଦୈବ ଦୁର୍ବିପାକ ହଉଛି, ହଠାତ୍ କିରି ବାତ୍ୟା ବନ୍ୟା ହେଇଗଲା, ସେଥିରେ ଯୋଉ ସବୁ କ୍ଷତି ହଉଛି, ସେ କ୍ଷତି ସହିଲା ପରେ ଆପଣଙ୍କର ମନ ଭାଙ୍ଗି ଯାଏନି ନା ନା ଆଉ ଚାଷ କରିବୁନି, ଚାଷରେ ଆମର କ୍ଷତି ହଉଛି ବୋଲି?
ନାଇଁ, ବିଲ ଅଛି ଯେହେତୁ ଆମେ ତ ଚାଷ କରିବୁ, ସେମିତି ତ କ୍ଷୟକ୍ଷତି ହେଇଯାଉଛି, ସେଇଟା ହଉଛି ପ୍ରକୃତିର କଥା। ବର୍ଷା ଉପରେ କାହାର ତ କିଛି ହାତ ନାହିଁ, କଣ କରିବା ଆଉ, ଚାଷ ତ କରିବାକୁ ପଡିବ। ଆଉ
ତେଣୁ ଆମେ ଯଦି ସମନ୍ୱିତ ଚାଷ କରିବା, ଆମର ଯଦି ଗୋଟେ ଫସଲରେ କ୍ଷତି ହେଲା ଆମେ ଅନ୍ୟ ଫସଲରୁ ଲାଭଟା ପାଇପାରିବା। ଆପଣ ଯେମିତି କହିଲେ ଗାଈ ଗୋରୁ ରଖିଛନ୍ତି, କେତେ ଗାଈ ଗୋରୁ ରଖିଛନ୍ତି?
4ଟା ଗାଈ ଅଛନ୍ତି, ଦୁଆଳିଆ ଗାଈ। ଆମର ସେଠୁ ସେଣ୍ଟରକୁ ଯାଏ, ତାପରେ ଛେନା ହୁଏ, ପନିର ବି କିଏ ଯେମିତି ଖୋଜନ୍ତି ପନିର ଦିଆ ହୁଏ, ଘିଅ ହୁଏ, ଆଉ ଦହି ବି ହେଇକିରି ବିକ୍ରି ହୁଏ। ଭଲ ଲାଭ ହୁଏ ଗାଈରେ।
ପନିର କେମିତି କରନ୍ତି?
କ୍ଷୀରଟାକୁ ଫୁଟେଇକିରି ପୂର୍ବ ଦିନର ଛେନା ପାଣି ଥିବ ତାକୁ ପକେଇକିରି ଛିଣ୍ଡି ଗଲା ପରେ ଗୋଟେ କପଡାରେ ବନ୍ଧା ହେଇକିରି ଚପା ହୁଏ। ଆଉ ଘିଅ ଆମର ସେମିତି କ୍ଷୀରଟାକୁ ତାକୁ ପୁରା ଫୁଟେଇକିରି ଘଷି ଦ୍ଵାରା ସେ ସିଝିବ, ସିଝିଲା ପରେ ଦହି ପଡେ, 2 ଦିନ 3 ଦିନ ଆମର ଗୋଳା ହୁଏ, ଘିଅ ବାହାରେ ସେଥିରୁ।
ଆଚ୍ଛା, ଆଉ ଘିଅ? ଘିଅ ବିକ୍ରି ବଟା କରନ୍ତି?
ହଁ।
ଆଚ୍ଛା, ଗାଈ ଗୋବରରୁ ଘଷି ତିଆରି କରନ୍ତି, ଖତ ସାର ବି କରନ୍ତି?
ହଁ, ଘଷି ହୁଏ, ଜାଳେଣୀ ହୁଏ, ତାପରେ ଖତ ହିସାବରେ ବିଲରେ ଆଉ ବାଡିରେ ଦିଆ ହୁଏ।
ଆଚ୍ଛା, ଆପଣ ଘଷି କରିକି ବିକ୍ରି ବଟା କରନ୍ତି?
ହଁ ଆଜ୍ଞା, ଘଷି ଜାଳେଣୀ ହିସାବରେ ନେଇଯାଆନ୍ତି ପାଖ ଆଖ ଲୋକ। ଆଉ
କୌଣସି ଜିନିଷକୁ ଛାଡି ନାହାନ୍ତି, ପନିପରିବା ବିରି ମୁଗଠୁ ଲଗେଇକିରି ଗାଈ ଗୋରୁ ବି ରଖିଛନ୍ତି। ଦି ଜଣଙ୍କ ଭିତରେ ବୁଝାମଣାଟା ବହୁତ ଭଲ ଅଛି ବୋଲି ସେଇ ଅନୁସାରେ ଆପଣ ଚାଷ କାମକୁ ଆଗେଇ ନଉଛନ୍ତି ନା କଣ କହିବେ? ସ୍ୱାମୀ କେମିତି ସହଯୋଗ କରନ୍ତି?
ନାଇଁ, ସେ ମତେ ସପୋର୍ଟ କରିଛନ୍ତି ବୋଲି ଆଜି ଏତେ ଆଗରେ ଅଛି, ଆଉ ଆମର କିଛି ଅସୁବିଧା ନାହିଁ, ଆମେ ଭଲରେ ଚଳୁଛୁ।
ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ପରିବାରରେ ମୋର 2ଟା ଝିଅ ଆଉ ମୋ ସ୍ୱାମୀ ଆଉ ମୁଁ। ଶାଶୁ ଶ୍ୱଶୁର ନାହାନ୍ତି, ଡେଥ୍ ହେଇଯାଇଛନ୍ତି।
ଏଇଠି ଗୋଟେ କଥା କୁହନ୍ତୁ, ସାଧାରଣତଃ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ନିଶ୍ଚୟ ସ୍ୱାମୀ ଟିକେ ଚାକିରି କରିଥିବ, ଭଲରେ ଥିବ। ଆପଣ କାହିଁକି ଜଣେ ଚାଷ କରୁଥିବା ଲୋକକୁ ବାହା ହେବା ପାଇଁ ଚାହିଁଲେ?
ଚାକିରି କରିବା ପାଇଁ ବି ବାହାରେ ଯିବାକୁ ପଡେ, ଆମର ତ ଏକୁଟିଆ ଆମ ଘର, ଘରେ ରହିଲେ ଆମକୁ ବି ସପୋର୍ଟ କରିବେ ସେ, ଆମେ ବି ତାଙ୍କୁ ସପୋର୍ଟ କରିବୁ, ସେଇଥିପାଇଁ ଆମେ ଚିନ୍ତା କଲୁ ଯେ ଚାଷ କରିବୁ।
ଆପଣ ବାହା ହେଲା ବେଳକୁ ସ୍ୱାମୀ ଚାଷ କରୁଥିଲେ, ତାଙ୍କର ଜମିବାଡି ସବୁ ଥିଲା, ତାକୁ ଦେଖିକି ଆପଣ ରାଜି ହେଇଥିଲେ ବିବାହ କରିବା ପାଇଁ?
ଆଜ୍ଞା, ଦେଖିକିରି ସବୁ ମୁଁ ରାଜି ହେଇଥିଲି।
ଆଚ୍ଛା, ଯୋଉ ଶିକ୍ଷିତ ବେକାର ଯୁବକ ମାନେ ଚାଷ କରୁନାହାନ୍ତି, ଚାକିରି ପଛରେ ଗୋଡଉଛନ୍ତି, ତାଙ୍କୁ ଟିକେ କଣ ପରାମର୍ଶ ଦେବେ?
ମୁଁ କହିବି ସମସ୍ତେ ଚାକିରି ପଛରେ ନ ଗୋଡେଇକିରି, ଆମର ତ ଓଡିଆ ଘରେ ଚାଷ ହେଲା ଗୋଟେ ମୁଖ୍ୟ ଜୀବିକା, ଚାଷ କରନ୍ତୁ ଆଉ ନିଜର ଗୁଜୁରାଣ ମେଣ୍ଟ କରନ୍ତୁ।
ଆଚ୍ଛା, ଯୋଉ ଏସ୍ଏଚଜି ଗ୍ରୁପ କଥା କହିଥିଲେ, ଆପଣଙ୍କର ଏସ୍ଏଚଜି ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି?
ଏସ୍ଏଚଜି ଗ୍ରୁପରେ ଆମେ 10 ଜଣ ଅଛୁ।
ଆପଣଙ୍କୁ ତ ବ୍ୟାଙ୍କରୁ ଲୋନ ମିଳୁଥିବ?
ହଁ, ବ୍ୟାଙ୍କରୁ ଆମକୁ 10 ଲକ୍ଷ ଲୋନ ମିଳିଛି।
ଯୋଉ 10 ଲକ୍ଷ ଟଙ୍କା ଆପଣ ବ୍ୟାଙ୍କରୁ ଲୋନ ଆଣିଥିଲେ ତାକୁ କଣ କଲେ?
10 ଲକ୍ଷ ଟଙ୍କା ଆଣିଥିଲୁ। ଆମର ଏଇ ଯୋଉ ବ୍ୟବସାୟ କରୁଛୁ, ବିରି କିଣା ହଉ କି ଯେକୌଣସି ବ୍ୟବସାୟ ହଉ, ଯୋଉ ମେସିନଟା ଦରକାର ସେଇଥିରେ ଆମର ଲାଗିଛି।
ଆପଣ ଯୋଉ ଚାଷ କରନ୍ତି ତାକୁ ପାରମ୍ପରିକ ପଦ୍ଧତିରେ କରନ୍ତି ନା ଯାନ୍ତ୍ରିକ ଉପାୟରେ କରନ୍ତି?
ୱିଡର ଅଛି, ପାୱାର ୱିଡର ଅଛି, ଆଉ ନିଜ ହାତରେ ଯୋଉ ପାଣି ଫାଣି ଦିଆ ଦି ହଉଛି, ହଳ ଫଳ ହଉଛି, ପାୱାର ୱିଡରରେ ହଉଛି।
ପାୱାର ୱିଡର କିଏ ଚଲାନ୍ତି?
ମୁଁ ନିଜେ ଚଲାଏ, ପ୍ଲସ୍ ମୋ ସ୍ୱାମୀ ବି ଚଲାନ୍ତି।
ହଁ, ସେ ଯନ୍ତ୍ରଟା ସମସ୍ତେ ଚଲେଇ ପାରିବେ।
ଯଦି ଇଚ୍ଛା ଦୃଢ ଶକ୍ତି ଥିବ, ଜଣେ ମହିଳା ନିଶ୍ଚୟ ସଶକ୍ତ ହେଇପାରିବ, କିନ୍ତୁ ସେଥିପାଇଁ ମନରେ ଦୃଢତା ରହିବା ନିହାତି ଦରକାର।
ହଁ, ମନର ଦୃଢତା ରହିଲେ ସବୁ କିଛି କରିପାରିବ।
ଆପଣଙ୍କ ଝିଅ ଦି ଜଣ କହିଲେ, ସେ କଣ କରନ୍ତି?
ମୋର ବଡ ଝିଅ ଏଇଟା ବିଇଡି କରୁଛି, ଆଉ ସାନ ଝିଅ ନର୍ସିଂ କରୁଛି।
ଆଚ୍ଛା, ବାପା ମା ଦି ଜଣ ଚାଷ କରୁଛନ୍ତି, ଚାଷ କରି ସେମାନଙ୍କୁ ପାଠ ପଢଉଛନ୍ତି, ସେଥିପାଇଁ ସେ ନିଜକୁ ଗର୍ବ ମନେ କରନ୍ତି ନା ଆଉ କିଛି ଭାବନ୍ତି?
ନାଇଁ, ମୋ ଝିଅ ଦି ଜଣ ଆମକୁ ଗର୍ବ ବୋଲି ଭାବନ୍ତି।
ଆପଣ ପୁଅ ପାଇଁ କେବେ ଆଶା କରିନଥିଲେ?
ନାଇଁ, ପୁଅ ପାଇଁ ଆଶା କରିଥିଲେ ତ ଆହୁରି ଅପେକ୍ଷା କରିଥାନ୍ତି। ଦିଟା ଝିଅ ହେଇଛନ୍ତି, ମୁଁ ବହୁତ ଖୁସି ଅଛି। ବାହାର ଲୋକ କୁହନ୍ତି ଯେ ପୁଅ ନାହିଁ, କିନ୍ତୁ ମୋର ମନରେ ଦୁଃଖ ନାହିଁ ଯେ ମୋର ପୁଅ ନାହିଁ ବୋଲି। ଝିଅ ହଉଛନ୍ତି ଆମ ଘରର ଲକ୍ଷ୍ମୀ, ଆଉ ପୁଅମାନେ ଯାହା କରିପାରୁନାହାନ୍ତି, ଝିଅମାନେ ଆଜିକାଲି ସବୁ କରିକିରି ଦେଖଉଛନ୍ତି।
ଆଚ୍ଛା, ଚାଷ କହିଲେ କରନ୍ତି, ତା ସହିତ SHG ଗ୍ରୁପର ଅଛନ୍ତି ଆପଣ ସମ୍ପାଦିକା, ଆଉ କିଛି କରନ୍ତି?
ହଁ, ମୁଁ ଆଉ ଗୋଟେ ମୁଖ୍ୟ କଥା କହିନି। ମୁଁ ହଉଛି ବ୍ୟାଙ୍କ ମିତ୍ର ଭାବେ କାନାରା ବ୍ୟାଙ୍କରେ କାମ କରୁଛି। ପ୍ରଧାନମନ୍ତ୍ରୀଙ୍କର ଯୋଉ ଧନଜନ ଆକାଉଣ୍ଟ ଖୋଲିବା ପାଇଁ ଯୋଉ ବିଜନେସ କରେସ୍ପଣ୍ଡେଣ୍ଟ, ମୁଁ ସେଇଥିରେ କାମ କରୁଛି। ଯେଉଁମାନଙ୍କର ସବୁ ଭତ୍ତା ଖାତା ଖୋଲା ହେଇନି, ଆଉ କାହାର ଜୀବନ ବୀମା ହବ, ସେଗୁଡାକ ସବୁ ମୁଁ ବିନା ମୂଲ୍ୟରେ ମୁଁ ଯାଇକିରି ଘରେ ଯାଇକିରି କରୁଛି।
ଆପଣ ବ୍ୟାଙ୍କ ମିତ୍ର ହବା ପାଇଁ ଇଚ୍ଛା ପ୍ରକାଶ କେମିତି କଲେ?
ମୋର ଗୋଟେ ଗାଈ ଲୋନ ପାଇଁ ମୁଁ ଯାଉଥିଲି ବ୍ୟାଙ୍କ।
କେତେ ବର୍ଷ ତଳେ?
ଏଇଟା ହଉଛି 14 ମସିହାର ମୁଁ କଥା କହୁଛି। ଗାଈ ଲୋନ କଲା ବେଳେ ସେତେବେଳେ ଆମ ମ୍ୟାନେଜର ଡାକିକିରି କହିଲେ, ଆମର ଏଇ ପୋଷ୍ଟଟା ବାହାରିଛି, ବ୍ୟାଙ୍କ ମିତ୍ର ବା ବିଜନେସ କରେସ୍ପଣ୍ଡେଣ୍ଟ, ତମେ ରହିବ କି? ମୁଁ କହିଲି ହଁ, ମୁଁ ରହିବି। ଆଉ ରହିଲା ପରେ ସେ ବୁଝେଇଥିଲେ ଯେ ଏମିତି ଏମିତି କରିବାକୁ ପଡିବ, ବୁଲି ବୁଲିକା ଖାତା ଖୋଲିବାକୁ ପଡିବ। ମୁଁ କହିଲି ହଁ, ମୁଁ କରିବି। ଯେତେବେଳେ ଲୋକଙ୍କର ସେବା କରିବାକୁ ମତେ ମିଳୁଛି, ମୁଁ କାହିଁ ନ କରିବି? ସେତେବେଳେ ଯାଇକିରି ଜଏନ କରିଥିଲି। ପଞ୍ଚାୟତର ଯେତିକ ଖାତା ଖୋଲା ହେଇଛି ମୁଁ ଖୋଲିଛି। ଜୀବନ ସୁରକ୍ଷା ବୀମା ଆଉ ଜୀବନ ଜ୍ୟୋତି ବୀମା ହଉଛି ଏନି ଡେଥରେ ତମକୁ 2 ଲକ୍ଷ ଟଙ୍କା ମିଳିବ। ଜୀବନ ସୁରକ୍ଷା ବୀମା ହଉଛି 18ରୁ 60 ବର୍ଷ ଯାଇ ଲୋକ କରିପାରିବେ। ଯେକୌଣସି ଆକ୍ସିଡେଣ୍ଟ ହେଇଗଲେ ଆପଣଙ୍କୁ ସେଇଟା ମିଳିବ। ଅଟଳ ପେନସନ ହଉଛି ଆମର ପ୍ରତି ମାସିକ ଗୋଟେ କଟିବ, 1000ରୁ 5000 ପର୍ଯ୍ୟନ୍ତ ସେଇଟା ଆମେ ପେନସନ ନେଇପାରିବା। ବୟସ ଅନୁସାରେ ତାର ସୂଚୀ ଅଛି, କେତେ କଣ ପଡିବ, ତାର ମାସିକ କଟିବ। 18 ବର୍ଷର ଲୋକ 45 ଟଙ୍କା ଦେଲେ ସେଇଥିରେ ଅନ୍ତର୍ଭୁକ୍ତ ହେଇପାରିବେ 1000 ଟଙ୍କା ପେନସନ ପାଇଁ। 60 ବର୍ଷ ପରେ ଜୀବନ ଥିବା ପର୍ଯ୍ୟନ୍ତ ମିଳିବ। ଆଉ ଯଦି ବି ଡେଥ୍ ହେଇଯାଉଛି, ନୋମିନିକି ବି ସେ ଟଙ୍କାଟା ବି ବାପସ ମିଳିଯାଉଛି।
ଆଚ୍ଛା, ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଯାଆନ୍ତି, ସମସ୍ତେ କଣ ଆଗ୍ରହ ପ୍ରକାଶ କରନ୍ତି?
ଖାତା ଖୋଲିବା ପାଇଁ ତାଙ୍କର ଖୁସିର କଥା ସେଗୁଡାକ। ଯାହାର ଖାତା ନାହିଁ ଆଉ ଭତ୍ତା ଯୋଉ ମିଳିବା ପାଇଁ ଖାତା କରିଦେଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ସରକାର କରିଦେଇଛନ୍ତି, ତାଙ୍କର ଖାତା ହିଁ ଦରକାର ହଉଛି। ଆଉ ଆମେ ଯାଇକିରି ଖାତା ଖୋଲୁଛୁ, ସେ ବହୁତ ଖୁସି ହଉଛନ୍ତି ଆଉ ଆଶୀର୍ବାଦ ବି ଦଉଛନ୍ତି।
ଆଚ୍ଛା, ସେଥିପାଇଁ ଆପଣଙ୍କୁ ବ୍ୟାଙ୍କ ତରଫରୁ କି ସରକାରଙ୍କ ତରଫରୁ କିଛି ପାରିଶ୍ରମିକ ମିଳେ?
ନାଇଁ ଆଜ୍ଞା, ସେଇଟା ତ ଦୁଃଖର ବିଷୟ ଯେ ଆମକୁ କିଛି ପାରିଶ୍ରମିକ ମିଳୁନି। ପ୍ରଥମ ଯେତେବେଳେ ଆମେ ଜଏନ କରିଥିଲୁ, ଆମକୁ 5000 କହିଥିଲେ ଦେବେ ବୋଲି ବି ଦେଇଥିଲେ। ତାପରେ ଯେତେବେଳେ ବ୍ୟାଙ୍କ ସବୁ ମର୍ଜ ହେଇଗଲା, ତାପରେ ଆମକୁ କୌଣସି ପାରିଶ୍ରମିକ ଆମକୁ ମିଳୁନାହିଁ। ସେଇଟା ହଉଛି ଦୁଃଖର ବିଷୟ।
ଆପଣ କେବେ ସରକାରଙ୍କୁ ଲେଖିକି ଦେଇଛନ୍ତି ଏ ସମ୍ପର୍କରେ?
ହଁ, ଆମେ କଲେକ୍ଟର ଅଫିସରେ ଦେଇଛୁ, ବ୍ୟାଙ୍କ ମ୍ୟାନେଜରକୁ କହିଛୁ। ସେମାନେ କହିଲେ ଯେ ଆମେ କିଛି କରିପାରିବୁନୁ, ତା ପାଇଁ ଉପରୁ ଯାହା କରିବେ। କିଛି ଆଜି ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ଚାଲିଛି ସେମିତି।
ଦିନକୁ ଆପଣ କେତେ ଜଣ ଲୋକଙ୍କର ଏମିତି ଆକାଉଣ୍ଟ ଖୋଲନ୍ତି?
ପଞ୍ଚାୟତ ଯାକ ଆକାଉଣ୍ଟ ଖୋଲା ହେଇଗଲାଣି। ଏବେ ଆକାଉଣ୍ଟ ଜଣେ ଜଣେ ଖୋଲା ହଉଛି, କାହିଁକିନା ଯୋଉମାନେ ସବୁ ବାହା ହେଇଯାଉଛନ୍ତି କି ଛୋଟ ପିଲା, ତାଙ୍କର ଷ୍ଟୁଡେଣ୍ଟ ଆକାଉଣ୍ଟ ପୂର୍ବରୁ ନଥିଲା ଯୋଉମାନଙ୍କର, ସେମାନଙ୍କର ବହୁତ ବେଶୀ ପଡିଥିଲା।
ପରିଶ୍ରମ ଟିକେ ଅଧିକା
ଆକାଉଣ୍ଟ ଖୋଲା ହେଇଯାଇଛି। ଆଉ ୱିଡ୍ରାଲ କିଏ ଗୋଟେ ଡିପୋଜିଟ ଆସିକିରି କଲେ, ଏଗୁଡାକ ସବୁ ଆମେ ଯାଇକିରି କରୁଛୁ। ବ୍ୟାଙ୍କ ମିତ୍ର କାମରେ ତ ଆମେ ଯାଉଛୁ, ଯେତିକି ସମୟ ଫିଲ୍ଡ ଯାଉଛୁ, ଆଉ ଏନି ଟାଇମ ବି ଘରେ ଆମେ ସମୟ ଦେବାକୁ ପଡୁଛି, କାହିଁକିନା ଗୋଟେ ସମୟରେ ତ ଲୋକ ଆସିବେନି। ସକାଳୁ ପୁରା ରାତି 10ଟା କି 11ଟା ପର୍ଯ୍ୟନ୍ତ ଆମ ଘରେ ବ୍ୟାଙ୍କ ସୁବିଧା ଆମକୁ ଜାରି ରହୁଛି।
ଆଚ୍ଛା, ଆପଣ ଚାଷ କରନ୍ତି, ତା ସାଙ୍ଗରେ ସଂସାର ଚଳଉଛନ୍ତି, ଆଉ SHG ଗ୍ରୁପରେ କାମ କରୁଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ଏ ସବୁ କାମକୁ କେମିତି ସୁଚାରୁ ରୂପେ ତୁଲେଇ ପାରୁଛନ୍ତି?
ଟିକେ କଷ୍ଟ ହଉଛି, କିନ୍ତୁ କରିବାକୁ
କେମିତି କଣ ଆପଣଙ୍କ ଦିନଚର୍ଯ୍ୟା କେମିତି ଆରମ୍ଭ ହୁଏ? ବିଶେଷ କରି ଯୋଉ ଭଉଣୀ ମାନେ ଆପଣଙ୍କ ମୁହଁରୁ ଏ କଥା ସବୁ ଶୁଣୁଛନ୍ତି, ସେ ପ୍ରେରଣା ପାଇପାରିବେ।
ମୋର ସକାଳ 6ରୁ ଆରମ୍ଭ ହୁଏ ଚା ଜଳଖିଆ। ମୋ ଝିଅ ଯିବ ଯେତେବେଳେ କଲେଜ, ତା ପାଇଁ ଟିଫିନ କରିକିରି ବାରିକି ଯାଉ। ବାରିରେ ଯେତିକି ଫସଲ ହୋଇଛି ତାକୁ ଟିକେ ଦେଖାରୁଖା କରୁ, କୋଉଠି ପାଣି ଫାଣି ଦିଆହେଲା ନ ଦିଆହେଲା ଦେଖୁ। ଆଉ ଘରେ ରୋଷେଇ ବାସ ପ୍ଲସ ଲୋକ ଯୋଉମାନେ ଆସନ୍ତି, କଡେଇ ବସିଥିବ ଟିକେ ଯାଇକିରି ତାଙ୍କର ପଇସା ଟିକେ ଉଠେଇଦବା କି ପଇସା ଡିପୋଜିଟ କରିଦବା, ଏଗୁଡାକ ସବୁ। ଆଉ ମନେକର ଯୋଉମାନଙ୍କର ବାହାରକୁ ଯାଇକିରି ଉଠେଇବାର ଅଛି, ତାଙ୍କୁ ସମୟ ଦେଇଦିଏ, ମୁଁ 4ଟା ବେଳକୁ ଫ୍ରି ହେଲା ପରେ ଯାଇକିରି ତମର ପଇସା ଉଠେଇଦେବି। ଏମିତି ଆମର ଦିନମାନର କାମ ହେଇଯାଏ।
ବ୍ୟାଙ୍କ ମିତ୍ର ଅଛନ୍ତି, ତାହେଲେ ଆପଣ ଅନ୍ୟମାନଙ୍କୁ ସଞ୍ଚୟ ପାଇଁ କେମିତି କଣ ଆପଣ ତାଙ୍କୁ ପ୍ରେରଣା ଦେବେ?
ମୁଁ ଏଇଆ କହିବି ଯେ ସବୁ ତ ଖର୍ଚ୍ଚ କରିଦେଲେ ଆମେ ଖର୍ଚ୍ଚ କରିଦବା, କି ଖାଇଦେଲେ ଖାଇଦେବା, ସେଥିରୁ 100 ଟଙ୍କା ସଞ୍ଚୟ କରନ୍ତୁ, ଆଉ ଆପଣଙ୍କର ଦେହ ମୁଣ୍ଡ କି ପାଠ ପଢା ସେଥିରେ ସାହାଯ୍ୟ କରିବ।
ଆଚ୍ଛା, ଆପଣ ତ ଗାଈ ଗୋରୁ ଚାଷବାସ ଏତେ କଥା କହିଗଲେ, ଆଚ୍ଛା କେବେ କୁକୁଡ଼ା ପାଳନ କରିବା ପାଇଁ ଇଚ୍ଛା ପ୍ରକାଶ କରିନାହାନ୍ତି?
ଆମର କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ବି ପଡୁଛନ୍ତି ସେଥିରେ। ଆମର ଅଷ୍ଟ୍ରେଲିଆ କୁକୁଡ଼ା ପଡୁଛନ୍ତି, ମାନେ ଯୋଉ ନାଲି କୁକୁଡ଼ା, ସେଇ କୁକୁଡ଼ା ମାନେ ପଡୁଛନ୍ତି। 45 ଦିନ ଭିତରେ ସେମାନେ ହେଇଯାଉଛନ୍ତି, ପୁଣି ଖାଲି ହେଇଯାଉଛନ୍ତି।
ତାକୁ ବେପାରୀ ମାନେ ଆସିକିରି ନଉଛନ୍ତି?
ହଁ, ବେପାରୀ ମାନେ ଯିଏ ଦଉଛନ୍ତି, ଛୁଆ ଦଉଛନ୍ତି ଆଉ ଦାନା ଦଉଛନ୍ତି, ସେମାନେ କୁକୁଡ଼ା ନେଇଯାଉଛନ୍ତି। ସେ ଅଷ୍ଟ୍ରେଲିଆ କୁକୁଡ଼ା ସାଙ୍ଗରେ ଆମର ଗୋଟେ ଆଉ ଗୋଟେ ନୂଆ ପ୍ରକାରର ତର୍କି କୁକୁଡ଼ା ତାକୁ କହିବା, ଏଟା ଦେଖିବାକୁ ସାଙ୍ଗୁଣା ପରି। ତାର ଅଣ୍ଡା ହଉଛି, ଚାହିଦା ହଉଛି 40 ଟଙ୍କା 50 ଟଙ୍କା ତାର ବଜାରରେ ତାର ବିକ୍ରି ହଉଛି। 1200 ଟଙ୍କା ଗୋଟେ ଲେଖା ଛୁଆ ଏଗ୍ରିମେଣ୍ଟ ହେଇକିରି କିଣା ହେଇଛନ୍ତି। ସେ କୁକୁଡ଼ା ବି ଆମର ଅଛନ୍ତି।
40 ଟଙ୍କା କହିଲେ ଅଣ୍ଡା ଗୋଟେ, ଲୋକମାନେ ତାକୁ ନିଅନ୍ତି ଖାଇବା ପାଇଁ?
ଗାଁ ଗହଳିରେ ତ ତାକୁ ନେଇପାରିବେନି। ଯୋଉ କମ୍ପାନୀ ସେ ଏଗ୍ରିମେଣ୍ଟ କରିଛି ଯେ 40 ଟଙ୍କାରେ ନବ, ସେ କୁକୁଡ଼ା ସେଇ କମ୍ପାନୀ ହିଁ ନଉଛି।
ଏବେ ଶୀତ ଦିନ ତ ଲାଇଟ୍ ଲଗେଇବା ପାଇଁ ପଡୁଥିବ, ତାଙ୍କର ଗୁହାଳକୁ ସଫାସୁତୁରା କରିବା ପାଇଁ ପଡୁଥିବ, ଏତେ ସବୁ ଭିତରେ ତାଙ୍କ ଯତ୍ନ କେମିତି ନେଇଥାନ୍ତି?
ହଁ, ସବୁ ଲାଇଟ୍ ଲଗା ହେଇଛି। ତାଙ୍କ ଝାଡା ପରିସ୍ରା ପାଇଁ କରତ ଗୁଣ୍ଡ ପଡିଛି ତା ତଳେ, ସେଥିରେ ରହୁଛନ୍ତି କୁକୁଡ଼ା ସବୁ। ପିଇବା ପାଇଁ ଅଛି, ଖାଇବା ପାଇଁ ତାଙ୍କର ସବୁ ଥୁଆ ହେଇଛି ଜାଗା। ସକାଳେ ଆଉ ସନ୍ଧ୍ୟାରେ ଗାଧୁଆ ବେଳେ ଦିଆ ହେଇଯାଏ 3 ଟାଇମ୍, ଆଉ ସେ ଖାଆନ୍ତି। ଆମର 2 ଜଣ ମିଶିକିରି ସେଗୁଡାକ ଦେଇଦିଅ।
ଦେଶୀ କୁକୁଡ଼ା କିଛି ରଖିନାହାନ୍ତି?
ଦେଶୀ କୁକୁଡ଼ା ନାହାନ୍ତି, ଅଣ୍ଡା ଦିଆ କୁକୁଡ଼ା ରହିନାହାନ୍ତି। ଆଗକୁ ଚେଷ୍ଟା ଅଛି ଯେ ଅଣ୍ଡା ଦିଆ କୁକୁଡ଼ା ରହିବା ପାଇଁ।
ଯେଉଁ ଯୁବକ ଯୁବତୀ ମାନେ ବା ସ୍ତ୍ରୀ ଲୋକମାନେ ଅଯଥାରେ ସମୟ ନଷ୍ଟ କରୁଛନ୍ତି, ଶେଷରେ ତାଙ୍କୁ ଆପଣ କି ଉପଦେଶ ଦେବେ?
ତାଙ୍କୁ ଏତିକି କହିବୁ ଯେ ଏଠି ସେଠି ଗପିକିରି ସମୟ ନଷ୍ଟ ନ କରିକିରି ନିଜର ଯୋଉ ସମୟଟା ବାହାରୁଛି, ନିଜ କାମ ଏଇ ବାଡ଼ିଘର ଚାଷବାସ କି ଯାହା କରିପାରିବେ ଆପଣ ସେତିକି କରିକିରି ନିଜର ଗୁଜୁରାଣ ମେଣ୍ଟ କରନ୍ତୁ।
ଯାହା ହଉ ସରିତା ମ୍ୟାଡାମ, ଆପଣ ଆମର କୃଷି ସଂସାର କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ଅନୁଭୂତି ସମ୍ପର୍କରେ, ଆପଣଙ୍କର ଚାଷ ସମ୍ପର୍କରେ ବହୁ ସୁନ୍ଦର ସୁନ୍ଦର କଥା କହିଲେ। ଭାବୁଛି ଯେ ଆପଣଙ୍କ କଥା ଆମର ଶୁଣୁଥିବା ଭଉଣୀମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାର ଉତ୍ସ ଯୋଗେଇବ। ସେଥିପାଇଁ ଆପଣଙ୍କୁ ଆମର ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଆଉ ଆମର କୃଷି ସଂସାର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।
ଆଲୋ ସୁମି।
ହଁ।
ଶୁଣିଲୁଟି?
ହଁ ପରା।
ଆମ ଭଉଣୀ କେମିତି ଚାଷ କାମ କରୁଛନ୍ତି, ତା ସାଙ୍ଗରେ ଯୋଉ SHG group ର ସମ୍ପାଦିକା ଅଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଆଉ ଚାଷ କାମ କରି ଛୁଆ ଦିଟାଙ୍କୁ ବି ମଣିଷ କରିଛନ୍ତି, ଆଉ ସ୍ୱାମୀଙ୍କ ସହିତ ସବୁ କ୍ଷେତ୍ରରେ ମାନେ ପାଦରେ ପାଦ ମିଳେଇ ଚାଲିଛନ୍ତି।
ତା ମାନେ ପରିବାର କଥା ବି ଭଲରେ ବୁଝୁଛନ୍ତି। ତାଙ୍କଠୁ କେତେ କଥା ଶିଖିବାର ଅଛି କହିଲ ଅପା।
ତୁ ଶିଖିଲୁ ନା ନାଇଁ ଆଗ କହ ତ? ହଉ, ଶିଖିଲୁ ଯଦି ତାହେଲେ ମହାଶୟଙ୍କୁ ଆଉ ଥରେ ଧନ୍ୟବାଦ ଜଣେଇ ଦେ।
ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଉ ଥରେ ଧନ୍ୟବାଦ।
ହଉ ସୁମି।
ହଁ।
ଏମିତି କଥା ହଉଥିବା ନା, ଶୀତ ଦିନ ଦେଖୁଛୁ ଦେହ ହାତ ଥରିଲାଣି କେମିତିକା, ମୁଁ ଚାଦର ଆଣିନି କି ସ୍ୱେଟର ଆଣିନି।
ରାତି ହେଲାଣି, ଜାଡ ପଡିଲାଣି।
ହଉ ଯିବା ମ।
ଯିବା।
ଆଉ
ଅପା, ପାଣିପାଗ ଶୁଣିବା, ତାପରେ ଯାଇ ଯିବା କଥା।
ହଉ ହଉ, ଠିକ ଅଛି।